ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, +2 e admission session 2021ର ଡେଡ଼ଲାଇନ୍ ପ୍ରକାଶ ପାଇଯାଇଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କ'ଣ ସବୁ ଡେଡ଼ଲାଇନ୍ ଅଛି। ଯଦି ଆପଣ ଡେଡ଼ଲାଇନ୍ ଜାଣିନାହାନ୍ତି, ତ ସବୁ ଇୟର୍ ମାନେ +2 ଆଡ଼ମିସନ୍ ଯେତେବେଳେ ହୁଏ, ତ ଗୋଟେ ଡେଡ଼ଲାଇନ୍ ପ୍ରକାଶ ପାଏ ଆଡ଼ମିସନ୍ ହେବା ପୂର୍ବରୁ। ସେ ଡେଡ଼ଲାଇନ୍ରେ ଲେଖା ହେଇଥାଏ ଯେ ଏତିକି ଡେଟ୍ରୁ ଏତିକି ଡେଟ୍ ଆପଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ଏତିକିରୁ ଏତିକି ଡେଟ୍ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଏତିକିରୁ ଏତିକି ଡେଟ୍ ଆପଣ କଲେଜ ଯାଇକି ଆଡ଼ମିସନ୍ କରିପାରିବେ। ତ ତାକୁ ଆମେ ଡେଡ଼ଲାଇନ୍ କହୁ। ସବୁ ବର୍ଷ ପ୍ରକାଶ ପାଏ। ତ ଯେମିତି ଆପଣମାନେ ଜାଣିଛନ୍ତି ଯେ କାଲି 12 ଅଗଷ୍ଟ, କାଲି ଠାରୁ ଆପଣ +2 ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ ସ୍ୟାମ୍ସ ୱେବସାଇଟ୍ରେ। ଖୁବ୍ ଜଲ୍ଦି କାଲି ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ ଯେ କେମିତି କ'ଣ ଆଡ଼ମିସନ୍ କରିବେ, କ'ଣ ସବୁ ପ୍ରୋସେସ୍ ଅଛି। ଠିକ୍ ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ବି କରିଛି, ହେଲା, 28 ମିନିଟ୍ର ଭିଡ଼ିଓଟେ ବି କରିଛି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ +2 ଆଡ଼ମିସନ୍ ଆପ୍ଲାଏ ଠାରୁ ନେଇକି କଲେଜ ଯାଇକି ଆଡ଼ମିସନ୍ ଯାଏ ଯାହା ବି ସବୁ ପ୍ରୋସେସ୍ ଅଛି, ଯାହା ବି ସବୁ ଇନଫର୍ମେସନ୍ ଆପଣଙ୍କୁ ଜାଣିଥିବା ଦରକାର, ସେ ଭିଡ଼ିଓରେ ମୁଁ କହିଛି। ତ ସେ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଭିଡ଼ିଓ I ବଟନ୍ରେ ମିଳିଯିବ। ତ ଭିଡ଼ିଓ ଯଦି ଇଚ୍ଛା ହେବ ଦେଖିନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି କ'ଣ ସବୁ ଡେଡ଼ଲାଇନ୍ ଅଛି। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ନାରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଫ୍ରେଣ୍ଡସ୍, କୁହାଯାଇଛି ଯେ ଆପଣ 12 ଅଗଷ୍ଟରୁ ନେଇକି 5 ସେପ୍ଟେମ୍ବର ଭିତରେ ଆପଣ ଅନଲାଇନ୍ CF apply କରିପାରିବେ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, କୁହାଯାଇଛି ଯେ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 13 ସେପ୍ଟେମ୍ବରକୁ। ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ ଫ୍ରେଣ୍ଡସ୍, ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତ ଆପଣ CF apply କେଉଁଠି କରିଥିଲେ? samsodisha.gov.in CF apply କରିଥିଲେ। ତ CF apply କଲାବେଳେ ଆପଣଙ୍କୁ ଗୋଟେ ID password ବନେଇବାକୁ ପଡ଼ିଥିବ। ତ ସେଇ ID ପାସୱାର୍ଡ଼ରେ ଆପଣଙ୍କୁ ଲଗ୍ଇନ୍ ହେଇଯିବାର ଅଛି ସ୍ୟାମ୍ସ ୱେବସାଇଟ୍ରେ। ଆଉ ଲଗ୍ଇନ୍ ହେଲା ପରେ ଶୋ ହେବ ସେଠି ଯେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ତ ତା ତଳେ ଗୋଟେ ଆପଣଙ୍କୁ PDF ଫାଇଲ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକୁ ଆମେ ଇଣ୍ଟିମେସନ୍ ଲେଟର୍ କହୁ। ତ ତାକୁ ଡାଉନଲୋଡ଼୍ କଲା ପରେ ଆସିବ ଯେ କେଉଁ ଡେଟ୍କୁ ଆପଣଙ୍କୁ ଯାଇକି ଆଡ଼ମିସନ୍ କରିବାର ଅଛି, କ'ଣ ସବୁ ଡକୁମେଣ୍ଟ ଲାଗିବ, ତା ଦେହରେ ସବୁ ଥାଏ ଇଣ୍ଟିମେସନ୍ ଲେଟର୍ରେ। ତାପରେ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ଆପଣମାନେ, ମାନେ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ, ଯେଉଁ ବି କଲେଜରେ ସେ ସିଲେକ୍ଟ ହେଇଥିବେ, ସେ କଲେଜକୁ ଯାଇକି 14 ସେପ୍ଟେମ୍ବର 21 ସେପ୍ଟେମ୍ବର ଭିତରେ ସେ ଯାଇକି ଆଡ଼ମିସନ୍ କରିପାରିବେ। ଆଉ ଗୋଟେ କଥା, ସେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତ ସେ ଇଣ୍ଟିମେସନ୍ ଲେଟର୍ରେ ଲେଖା ହେଇଥିବ ଯେ ଆପଣଙ୍କୁ ଏଇ ଡେଟ୍କୁ ଯାଇକି କଲେଜରେ ଆଡ଼ମିସନ୍ କରିବାର ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ କୁହାଯାଇଛି ଯେ ସ୍ଲାଇଡ୍ ଅପ୍, ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିପାରିବେ 14 ସେପ୍ଟେମ୍ବରରୁ ନେଇକି 23 ସେପ୍ଟେମ୍ବର ଭିତରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ଯେ ସ୍ଲାଇଡ୍ ଅପ୍ କ'ଣ, ତ ମୁଁ ଯେଉଁ କହିଥିଲି 28 ମିନିଟ୍ର ଭିଡ଼ିଓ ଦେଖିବାକୁ, ତ ତାକୁ ଦେଖିନିଅନ୍ତୁ, ଜାଣିଯିବେ ଯେ ସ୍ଲାଇଡ୍ ଅପ୍ କ'ଣ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 27 ସେପ୍ଟେମ୍ବରକୁ। ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ଟ ହେଇଥିବେ, ତ ସେମାନେ କଲେଜକୁ, ତାଙ୍କର ଯେଉଁ ରେସ୍ପେକ୍ଟିଭ୍ ଯେଉଁ ବି କଲେଜରେ ସିଲେକ୍ସନ୍ ହେଇଥିବେ, ସେ କଲେଜକୁ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ଭିତରେ ଯାଇକି ଆଡ଼ମିସନ୍ କରିନେବାର ଅଛି। ତାପରେ ପବ୍ଲିଶ ସ୍ପଟ୍ ସିଲେକ୍ସନ୍। ତ ସ୍ପଟ୍ ସିଲେକ୍ସନ୍ ତାପରେ ଯେଉଁମାନେ ସିଲେକ୍ଟ ହେଇନଥିବେ, ଫାର୍ଷ୍ଟ ସିଲେକ୍ସନ୍ରେ କି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇନଥିବେ, ତ ସେମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। କଲେଜକୁ ଯିବାକୁ ପଡ଼ିବ। ଯେଉଁ କଲେଜରେ ସ୍ପଟ୍ ଆଭେଲେବଲ୍ ଥିବ, ତ ସେ କଲେଜକୁ ଯାଇକି ଆପଣଙ୍କୁ ସ୍ପଟ୍ ପାଇଁ ଆପ୍ଲାଏ କରିବାର ଅଛି। 4 ଅକ୍ଟୋବରରୁ ନେଇକି 5 ଅକ୍ଟୋବର ଯାଏ ସ୍ପଟ୍ ଆଡ଼ମିସନ୍ ଆଭେଲେବଲ୍ ହେବ। ତ ତାପରେ ସ୍ପଟ୍ରେ ଯେଉଁମାନେ ସିଲେକ୍ଟ ହେଇଥିବେ, ତ ତା ମେରିଟ୍ ଲିଷ୍ଟ ପବ୍ଲିଶ ହେବ 5 ଅକ୍ଟୋବରକୁ। ତା ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ। ତ ଆର ବର୍ଷ କ'ଣ ହେଇଥିଲା ନା, ଯେଉଁ ସ୍ପଟ୍ର ମେରିଟ୍ ଲିଷ୍ଟଟା ଥିଲା, ସେଇଟା ଆପଣ ସ୍ୟାମ୍ସରେ ଚେକ୍ କରିପାରିବେନି। ଯେଉଁ ବି ରେସ୍ପେକ୍ଟିଭ୍ ଯେଉଁ ବି କଲେଜରେ ଆପଣ ସ୍ପଟ୍ ପକାଇଛନ୍ତି, ତ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କ ନେମ୍ ଅଛି କି ନାହିଁ।
ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ସ୍ପଟ୍ରେ ସିଲେକ୍ଟ ହେଇଥିବେ, ତ ସେ 7 ଅକ୍ଟୋବରକୁ ଯାଇକି ଆଡ଼ମିସନ୍ କରିପାରିବେ।
ତ ଏଇ ଥିଲା କିଛି ଡେଡ଼ଲାଇନ୍। ତ ଆପଣ ଯଦି ଚାହୁଁଛନ୍ତି ଯେ ସେ ଡେଡ଼ଲାଇନ୍ର ମାନେ ଆପଣଙ୍କୁ ଦରକାର ହେଉଛି ସେ PDFଟା, ତ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେ PDF download କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ କଥା, ଯେଉଁ ସବୁ ଡେଡ଼ଲାଇନ୍ କଲି, ତା ଦେହରେ ଟାଇମ୍ ବି ଅଛି, ତ ଧ୍ୟାନ ସେ ଟିକେ ଟାଇମ୍ ବି ଦେଖିନେବେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟସରେ କୁହନ୍ତୁ, ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି।